ହରି ଓଁ। ସାନ୍ଦ୍ରାନନ୍ଦ ପୁରନ୍ଦରାଦିବିଧି ସଦା ବୃନ୍ଦେ ବନ୍ଦିତ ମନ୍ଦାଦରା ଦାନମ୍ବୈ ମୁକୁଟେନ୍ଦୁ ନୀଳମଣିଭିः ସ୍ୟନ୍ଦରଭିସ୍ଥିତେ ବରಂ ସ୍ୱଚ୍ଛଳଂ କରେନ୍ଦୁ ସୁନ୍ଦର ଗାଳୋ ମନ୍ଦାକିନୀ ମେନ୍ଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଜ୍ୟୋତିର୍ବିଦ ପଣ୍ଡିତ ଦୀପ୍ତିରଞ୍ଜନ ଦେବ ଶର୍ମା ଆଜି ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନର ପଞ୍ଚାଙ୍ଗ ବିଷୟରେ ଆଲୋଚନା କରିବା। ଆଜି ହେଉଛି 2 ନଭେମ୍ବର 2022 ମସିହା ବୁଧବାର। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ନବମୀ ରାତ୍ର 9 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ଆମେ ଅଁଳା ନବମୀ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ବିଦ୍ୟମାନ। ସିଂହ, ମିଥୁନ, ମୀନ ରାଶିର ଆଜି ଘାତ ଚନ୍ଦ୍ର। ଆଜି ଦିନରେ ଲାଉ ଏବଂ ରାତି 9ଟା 20 ପରେ କଳମ ଶାଗ ଖାଇବା ଆମ ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଉଛି। ଆଜି ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଆଜି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଏକ ଉଲ୍ଲାସପୂର୍ଣ୍ଣ ଦିନ ଅଛି। ସୁଖ ସମୃଦ୍ଧି ଦେଇ ଆପଣ ଆଜି ଗତି କରିବେ। ଆଜି ଦିନରେ ଆପଣ ପାଇଁ ଏକ ସୁନ୍ଦର ସୁସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ସନ୍ତାନ ସନ୍ତତିମାନେ ଉଚ୍ଚକୋଟୀର କର୍ମ କରି ପ୍ରଶଂସିତ ହେବେ। ଆଜି ଆପଣ ମଧ୍ୟ ଦୂର ଯାତ୍ରା ଗମନ କରିପାରିବେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର କର୍ମ କରିପାରିବେ। ବାହନ ସୁଖ ମଧ୍ୟ ଆପଣ ନେଇପାରିବେ। ବାକି ରହିଥିବା କୌଣସି ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସୁନ୍ଦର ଉପଚାରଟିଏ, ମା ତାରିଣୀକୁ ଆପଣ ଆଜି ଗୋଟେ ନଡ଼ିଆ ଦାନ କରନ୍ତୁ। ଦେଖିବେ ଦିନଟି କେତେ ସୁନ୍ଦର ଭାବରେ କଟିଯିବ। ଦ୍ୱିତୀୟ ରାଶି ବୃଷ ରାଶି। କ୍ଲେଶ, ଦୁର୍ଦିନ ଏବଂ ଦୁଃଖପୂର୍ଣ୍ଣ ସହିତ ଦିନଟି ଆଜି ଆପଣମାନଙ୍କ କଟିବ। ଆଜି ଦିନରେ ଆପଣ କୌଣସି କର୍ମ କରିବେ, ଟିକେ ସତର୍କତା ଅବଲମ୍ବନ କରି କର୍ମ କରନ୍ତୁ, ନତୁବା ଆପଣଙ୍କର କୌଣସି ଦେହର ସମସ୍ୟା ବା ବାପା ମାଙ୍କ ଦେହର ସମସ୍ୟା ନେଇ ଆପଣ ଚିନ୍ତିତ ହେବେ। ଏ ସମସ୍ତ ଅରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଉଜ୍ଜଳମୟ ହୋଇଯିବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ମଧ୍ୟ ଅସୁସ୍ଥତା ଅବଲମ୍ବନ କରିବେ। ଆଜି ଆପଣ ଥଣ୍ଡା ଜାତୀୟ ରୋଗରେ ମଧ୍ୟ ପଡ଼ିପାରନ୍ତି। ଆଜି ଆପଣ ଅସୁସ୍ଥତା ଅବଲମ୍ବନ କରିପାରିବେ। ଆଜି ଆପଣ ଦୂରଯାତ୍ରା ଗମନ କଲା ସମୟରେ ମଧ୍ୟ ଆପଣ ପାଇଁ କିଛି ଦୁଃଖ କ୍ଲେଶ ଆସିବାର ସମ୍ବାଦ ଆସୁଛି। ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ତେଣୁ ଆପଣ ଦୂରଯାତ୍ରା କମ୍ କରିବା ବା ନ କରିବା ବହୁତ ଭଲ। ବାକି ରହିଥିବା ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗ୍ରାମ ଦେବତୀଙ୍କୁ ମନ୍ଦାର ମାଳଟି ଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁନ୍ଦରମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ବ୍ୟକ୍ତି ପାଇଁ ଏକ ସୁନ୍ଦର ଦିନଟି ଅଛି, ସୁଖର ଦିନଟି ଅଛି। ଆଜି ଆପଣ ପ୍ରତ୍ୟେକ କର୍ମ ଖୁସି ଉଲ୍ଲାସ ସହିତ ଆପଣ କରିବେ। ଆପଣଙ୍କର ପିତାମାତା ଆପଣଙ୍କୁ ଆଶୀର୍ବାଦ କରିବେ। କୌଣସି ଭଲ କର୍ମ ଆପଣ କରିବେ। ଦାନ ଧର୍ମରେ ଆଜି ଦିନଟି ଆପଣଙ୍କ ପାଇଁ ନିୟୋଜିତ ହୋଇଯିବ।
ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଗୋମାତା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣ ପାଇଁ ସୁନ୍ଦରମୟ ହୋଇଯିବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଆଜି ଘାତଚନ୍ଦ୍ର ଦିନ ଅଛି। ଆଜି ଆପଣଙ୍କର ଦୂର ଭ୍ରମଣ ଯୋଗ ଅଛି। ଆଜି ଆପଣ ଦୂର ଯାତ୍ରା କରିପାରିବେ ଏବଂ ଆପଣ ଆଜି ମଧ୍ୟ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିପାରିବେ। ଆପଣଙ୍କର ଆୟ ଉନ୍ନତ ମାନର ହେବ। ବ୍ୟବସାୟରେ ଉଚ୍ଚକୋଟୀର ଉନ୍ନତି ଆପଣ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ମା ଦକ୍ଷିଣ କାଳୀଙ୍କୁ ଚିନ୍ତା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର କ୍ଷତି ସହିବାର ଯୋଗ ଅଛି। ଆପଣ ଆଜି କୌଣସି ଦ୍ରବ୍ୟ କ୍ରୟ ସମୟରେ ଚିନ୍ତା କରି ଦ୍ରବ୍ୟ କ୍ରୟ କରନ୍ତୁ, ନତୁବା ଆପଣଙ୍କର ବହୁତ କ୍ଷତି ହେବାର ସମ୍ଭାବନା ଅଛି। ନୂତନ ଦ୍ରବ୍ୟ ନ କ୍ରୟ ନ କରି ଆଜି ଆପଣ ତାର ଯୋଜନା ବନାନ୍ତୁ, କିନ୍ତୁ ପରେ ଶୁଭ ସମୟ ଆସିଲେ ଏହାକୁ ଆପଣ କ୍ରୟ କରିବେ, ନତୁବା ଆପଣ ବହୁତ ହାନିର ଯୋଗ ଅଛି ଆପଣମାନଙ୍କ ପାଇଁ। ବାକି ରହିଥିବା ଅଶୁଭ ଦୂର କରି ସୁହତା ପ୍ରାପ୍ତ କରିବା ପାଇଁ ଆପଣ ଘରେ ଭଗବତୀ ମା ମହାଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣ କଳହରତ ହେବେ। ନିଜର ପଡ଼ୋଶୀ ସହିତ କୌଣସି କାରଣରୁ କଳହ କରିପାରନ୍ତି। ସନ୍ତାନମାନଙ୍କ କୃତକାର୍ଯ୍ୟରେ ଅସଫଳ ହେବା ଯୋଗୁଁ ତାଙ୍କ ଉପରେ ଆପଣ ଆଜି ନିରାଶ ମଧ୍ୟ ହୋଇପାରନ୍ତି। ଗ୍ରାମରେ କୌଣସି କର୍ମ ନେଇ ଆପଣ ଦେଖିବେ ଅସନ୍ତୁଷ୍ଟ ବ୍ୟକ୍ତ କରିବେ। ବ୍ୟବସାୟରେ ସେତେ ଉଚ୍ଚମାନର ଉନ୍ନତି ହେବ ନାହିଁ। ବାକିରେ ଅସୁବିଧା କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ମାତୃ ପିତୃ ସେବା କରନ୍ତୁ, ତାଙ୍କ ଚରଣ ସ୍ପର୍ଶ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କ ଏକ ସୁନ୍ଦର ସମ୍ମାନର ଯୋଗ ଅଛି। ଆଜି ଆପଣ ଉଚ୍ଚକୋଟୀର କର୍ମ କରିପାରିବେ। ଆଜି ଆପଣ ଉଚ୍ଚକୋଟୀର କର୍ମ ସହିତ ମଧ୍ୟ ଧର୍ମ ଅର୍ଜନ କରିପାରିବେ। ଦୂରଯାତ୍ରା ଭ୍ରମଣ କରିପାରିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିପାରିବେ। ଆଜି ଆପଣ ଆପଣ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ସେବା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଉଜ୍ଜଳମୟ ହୋଇଯିବ। ନବମ ରାଶି ଧନୁରାଶି। ଆଜି ଆପଣ କୌଣସି କର୍ମ କଲା ସମୟରେ ବହୁତ ଚିନ୍ତା କରନ୍ତୁ, କାହିଁକି ଆଜି ଆପଣଙ୍କର ଗୋଟେ ଚଞ୍ଚଳ ମନା ଯୋଗ ଅଛି। ଆପଣ ଆଜି ଏତେ ଖୁସି ଉଲ୍ଲାସ ହୋଇଯିବେ ଯେ କର୍ମ କଲା ସମୟରେ ଚିନ୍ତା କରିବେନି, ଯାହାଦ୍ୱାରା ଆପଣ ମଧ୍ୟ କୌଣସି ଦୁଃଖ କ୍ଲେଶ ମଧ୍ୟ ଦେଇ ଗତି କରିପାରିବେ କି। ତେଣୁ ଚଞ୍ଚଳ ମନା ନ ହୋଇ ଧୀର ମନ ସ୍ଥିର ଚିତ୍ତରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କାଉକୁ କିଛି ପିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଗୁଡ଼ ମିଶା ପିଠା, ଆପଣ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣଙ୍କର ସମ୍ପଦ ଲାଭର ଯୋଗ ଅଛି। ନୂତନ ବାହନ, ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଆପଣ ଘରକୁ କୌଣସି ମେସିନାରୀ ଜିନିଷ ଆପଣ ମଧ୍ୟ କିଣିପାରନ୍ତି। ଇଲେକ୍ଟ୍ରୋନିକ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ଏସବୁ ଜିନିଷ କ୍ରୟ କରିବାର ଏକ ସୁନ୍ଦର ଦିନଟି ଆପଣଙ୍କ ପାଇଁ ଅଛି। ଆଜି କୌଣସି ପୂର୍ବରୁ କୌଣସି ଧନ ଯେ ଆପଣଙ୍କୁ ଦେଉନଥିବ, ସେ ମଧ୍ୟ ଆଜି ଯାଚିକି ଆପଣଙ୍କୁ ଦେବ। ସୁନ୍ଦର ଦିନଟି ଆପଣଙ୍କ ପାଇଁ ଅଛି। ସନ୍ତାନମାନେ କୃତକାର୍ଯ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବୃତ୍ତି କ୍ଷେତ୍ରରେ ମଧ୍ୟ ଉନ୍ନତମାନର କର୍ମ କରି ପ୍ରଶଂସିତ ହେବେ। ବାକିର ଅଶୁଭ ଦୂର କରି ସୁହତ ପ୍ରାପ୍ତ କରିବା ପାଇଁ ଆଜି ଆପଣ କ'ଣ କରିବେ? ଇଷ୍ଟଦେବୀକୁ, ଯେ ଆପଣଙ୍କ ଇଷ୍ଟଦେବୀ, ତାକୁ ଆପଣ ପ୍ରଣାମ କରନ୍ତୁ, ମୁଣ୍ଡରେ ସିନ୍ଦୁର ଟୀକା ମାରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣ ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ଏକ ବନ୍ଧନ ଯୋଗ ଅଛି। କୌଣସି କର୍ମ କଲା ସମୟରେ ଆପଣ ଟିକେ ଚିନ୍ତା କରି କର୍ମ କରନ୍ତୁ, ନତୁବା ଆପଣ ସେ କର୍ମରେ ଫସିଯିବାର ବହୁତ ସୂଚନା ମିଳୁଛି। ମାଲି ମକଦ୍ଦମାରେ ଆଜି ଆପଣ ଫସି ଯାଇପାରିବେ। ମଧ୍ୟସ୍ଥି କାମରେ ଆପଣ ମଧ୍ୟ ଫସି ଯାଇପାରନ୍ତି ଏବଂ ଆପଣ କୌଣସି କର୍ମ କଲା ସମୟରେ ଆଘାତପ୍ରାପ୍ତ ମଧ୍ୟ ହୋଇପାରନ୍ତି। ବାକି ଅଶୁଭ ଦୂର କରି ସୁହତ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଶିବାର୍ଚ୍ଚନା କରନ୍ତୁ। ଶିବ ମନ୍ଦିର ଯାଇ ଶିବଙ୍କୁ ଜଳଧାରା ଦିଅନ୍ତୁ।
ଏବଂ ଗୋଟେ ପାନପତ୍ରରେ ଲବଙ୍ଗ କର୍ପୂର ମିଶାଇ ତାକୁ ଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଅଶୁଭ ଥିଲେ ଶୁଭମୟ ହୋଇଯିବ। ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଏକ ବିଜୟର ସୂଚନା ଆସୁଛି। ପ୍ରତ୍ୟେକ କର୍ମରେ ବିଜୟ ଲାଭ କରିବେ। ଆଜି ଆପଣ କୌଣସି ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତ କରିପାରିବେ। ଆଜି ଆପଣ ଦୂରଯାତ୍ରା କଲା ସମୟରେ ପୁରାତନ ବନ୍ଧୁ ମିଳନ ଯୋଗ ଅଛି ଆପଣଙ୍କ ପାଇଁ। ଆଜି କୌଣସି ବନ୍ଧୁଟି ଆପଣଙ୍କୁ ଆଜି ସହଯୋଗର ହାତ ବଢ଼େଇବ। ଆପଣଙ୍କ ସାନ ଭାଇ ଯିଏ ଅଛି, ସେ ଆପଣଙ୍କୁ ବହୁତ ଭଲ ପାଇବ। ଆଜି ବଡ଼ ଭାଇ ମଧ୍ୟ ଆପଣ ଆଶୀର୍ବାଦ କରିବ। ସୁନ୍ଦର ଦିନଟି ଆପଣଙ୍କ ପାଇଁ ଅଛି। ବାକି ରହିଥିବା କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରନ୍ତୁ, ଅଶ୍ୱତ୍ଥ ଗଛରେ ସକାଳେ ଜଳଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ଆଜିର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳର ବିଚାର। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ସୁନ୍ଦର କଥାଟିଏ। ଗତକାଲି ମୁଁ କହିଥିଲି ଯେ ଗୋଟେ ସୁନ୍ଦର ସ୍ତ୍ରୀର ବା ଗୋଟେ ସହଧର୍ମିଣୀର କର୍ତ୍ତବ୍ୟ କ'ଣ ଥିବ ବା କ'ଣ ଭଲ କର୍ମ କଲେ ତାକୁ ଆମେ ନିଜର ସୁନ୍ଦର ସ୍ତ୍ରୀ କହିପାରିବା, ପ୍ରାଣସଙ୍ଗିନୀ କହିପାରିବା ବା ପ୍ରାଣପ୍ରିୟା କହିପାରିବା ବା ପ୍ରାଣ ବଲ୍ଲଭା କହିପାରିବା, ପ୍ରିୟ ବଲ୍ଲଭା କହିପାରିବା। କାଲି ମୁଁ କହିଥିଲି। ଆଜି କଳିଯୁଗରେ ନାରୀମାନେ କେମିତି ହେବେ, ସୁନ୍ଦର ନୀତିଟି ଆମ ଚାଣକ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି ଭୋଜନେ କଳହ ପ୍ରିୟା ଯୁଦ୍ଧେଶ ଶତ୍ରୁନା ବୃଦ୍ଧି ସା ନାରୀ ପ୍ରାଣଘାତିକା। ଇଏ ହେଉଛି ପ୍ରାଣଘାତିକା ନାରୀ। କାଲି ମୁଁ କହିଥିଲି ପ୍ରାଣପ୍ରିୟା ବା ପ୍ରାଣ ବଲ୍ଲଭା ନାରୀ କେମିତି ହେବେ, ଇଏ ପ୍ରାଣଘାତିକା ନାରୀ କେମିତି କଳିଯୁଗରେ ହେବେ, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ ଲେଖିଲେ ନା, କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି, ଯଦି କୌଣସି କାରଣବଶତଃ ସ୍ୱାମୀ ରାଗି ଯାଇଛି, ଗୋଟେ ସ୍ୱାମୀ ତ ବହୁତ କର୍ମ ଅଛି, ବହୁତ ଚିନ୍ତା ଅଛି, କେମିତି ପରିବାର ଚଳିବ, କ'ଣ ଚଳିବ, କୌଣସି କାରଣରୁ ସେ ରାଗି ଯାଇଛି, ସବୁ ବାଘ ଭଳିଆ ରାଗରେ ଅଛି, ଏ ସ୍ତ୍ରୀ ସେ ଦାସୀ ହେବା କଥା, କିନ୍ତୁ ଦାସୀ ଭଳିଆ ନ ହୋଇ ସେ ବାଘୁଣୀ ଭଳିଆ ତା ଆଗରେ ନାଚ କରିବ। ଯାହାଦ୍ୱାରା କ'ଣ ହବ ନା, ଆଜିକାଲି ସମାଜ ଡିଭୋର୍ସ ହେଇଯାଉଛି ପ୍ରତ୍ୟେକ କ୍ଷେତ୍ରରେ, ଘରେ ଗଣ୍ଡଗୋଳ ହବ, ଘରେ ପ୍ରଳୟ ସୃଷ୍ଟି ହବ। ତେଣୁ କ୍ରୋଧେ ବ୍ୟାଘ୍ରୀ, ଏ କଳିଯୁଗ ନାରୀମାନେ ସ୍ୱାମୀ ରାଗିଲେ ଇଏ ମଧ୍ୟ ରାଗି ତାଙ୍କ ଭଳିଆ ବାଘୁଣୀ ଭଳିଆ ହେବେ। କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି, ରତିକ୍ରୀଡ଼ା ସମୟରେ ଯେମିତି ସାପ ଲାଞ୍ଜରେ ହାତ ମାରିଲେ ସାପ କ'ଣ କରିବ ବା ଡେଉଁଥିବ, ଠିକ୍ ସେମାନେ ଦିନ ଯାକର ଗଣ୍ଡଗୋଳ ଯାହା ଯାଉ, ସନ୍ଧ୍ୟାରେ ଯଦି ତାଙ୍କୁ କୌଣସି ସାନ୍ତ୍ୱନାମୂଳକ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବ, ସେ ତାକୁ ସାନ୍ତ୍ୱନାମୂଳକ କଥାବାର୍ତ୍ତା କରିବା ପାଇଁ ଚାନ୍ସ ଦେବନି ବା ସୁଯୋଗ ଦେବନି। ଭୋଜନେ କଳହ ପ୍ରିୟା, ଠିକ୍ ଖାଇଲା ସମୟରେ ଯେତେ ଯାହା ଯୁଆଡ଼େ ଦୁଃଖ ଥିବ, କୌଣସି ଖରାପ କଥା ଥିବ, ସେ ସମୟ ଆଲୋଚନା କରିବେ। ଯେମିତି ରାଗ ସମୟରେ ଭୋଜନ କଲେ ବହୁତ ପ୍ରକାର ରୋଗ ସୃଷ୍ଟି ହୁଏ, ତେଣୁ ସେ ସ୍ୱାମୀର କ'ଣ ହୁଏ ନା ନାନା ପ୍ରକାର ରୋଗ ସୃଷ୍ଟି ହେବ। ଭୋଜନେ କଳହ ପ୍ରିୟା ଯୁଦ୍ଧେଶ ଶତ୍ରୁଣା ବୃଦ୍ଧି, ବିପଦ ସମୟରେ ଶତ୍ରୁ ଭଳିଆ ଆଚରଣ କରିବ। ଯଦି କ'ଣ ଗୋଟେ ଅସୁବିଧା ହେଇଛି ପଚାରିବାରେ, ଏଇଟା ଏମିତି ହେଇଛି, କ'ଣ କରିବା, ସେ ତାର ସଲ୍ୟୁସନ୍ ନ ଦେଇ, ସମାଧାନ ବାଟ ନ ଦେଖେଇ ସେ ପୁଣି କ'ଣ କରିବା, ଗଣ୍ଡଗୋଳ କରି ଆରମ୍ଭ କରିବେ। ତୁ କଲା ମୋତେ ପଚାରିଥିଲୁ, ତୁ କରୁଛୁ, ତୋ କଥା ବୁଝୁ, ଏଭଳିଆ ପୁରା ଓଲଟା ଉତ୍ତର ଦେବେ। ତେଣୁ ସା ନାରୀ ପ୍ରାଣଘାତିକା, ଏଭଳିଆ ନାରୀ ଥିଲେ ସେ ପୁରୁଷର ପ୍ରତ୍ୟେକ କ୍ଷେତ୍ରରେ ମୃତ୍ୟୁ ଭଳିଆ ହୁଏ ବା ପ୍ରତ୍ୟେକ କ୍ଷେତ୍ରରେ ମୃତ୍ୟୁ ନିମନ୍ତ୍ରଣ କଲା ଭଳିଆ ତା ପାଇଁ ଗୋଟେ ଦିନ ଆସିବ। ତେଣୁ ଏ ଯେଉଁ ସୁନ୍ଦର ଶ୍ଲୋକ ଲେଖାଯାଇଛି, ଏହାକୁ ଯଦି ଆମେ ପାଳନ କରିବା, ଆମ ପାଇଁ ମଙ୍ଗଳ ହେବ, ସମାଜ ପାଇଁ ମଙ୍ଗଳ ହେବ। ଏ ମାତୃସ୍ଥାନୀୟ ଲୋକମାନଙ୍କ ପାଇଁ, ମାତୃସ୍ଥାନୀୟ ମୋ ମା ଭଉଣୀମାନଙ୍କ ପାଇଁ ଏକ ସୁନ୍ଦର ଉପଦେଶ। ତାକୁ ମାନିଲେ ଆପଣମାନଙ୍କର ନିହାତି ମଙ୍ଗଳ ହେବ। ଆଜିର ଆମ ଜ୍ୟୋତିଷ ବାଣୀ, ଆମର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।